ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଗୁଜରାଟରେ ପୁଣି ଫୁଟିବ କି ପଦ୍ମ? ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପିକୁ ବହୁମତ, ବଢ଼ିପାରେ କଂଗ୍ରେସର ସଂଖ୍ୟା। ହିମାଚଳରେ ବିଜେପି କ୍ଷମତାକୁ ଫେରିବା ଆକଳନ। 2006 କଳିଙ୍ଗନଗର ଗୁଳିକାଣ୍ଡ ଲାଗି ନେତା ଏବଂ ଏନ୍ଜିଓକୁ ଦାୟୀ କଲେ ତଦନ୍ତ କମିଶନ। ବିଧାନସଭାରେ ଉପସ୍ଥାପିତ ହେଲା ରିପୋର୍ଟ। ବିସ୍ଥାପନ ବିରୋଧୀ ଜନମଞ୍ଚ କହିଲା ପ୍ରତାରଣା। ଡିବିଟି ଗୋଲକ ଧନ୍ଦାରେ ଚାଷୀ, ଧାନ ବିକ୍ରି ପରେ ଖାତାକୁ ଆସୁନି ଅର୍ଥ, ଆକାଉଣ୍ଟରେ ତ୍ରୁଟିକୁ ବାହାନା କରୁଛି ବିଭାଗ। ଏପଟେ ଧାନ କିଣା ଦୁର୍ନୀତିକୁ ନେଇ ବିଧାନସଭା ହୁଲସ୍ତୁଲ। ମହାନଦୀ ମହାଲଢ଼େଇ ପାଇଁ ବିଜେଡିର ରଣନୀତି, ସମଭାବାପନ୍ନ ଦଳକୁ ନେଇ ପାର୍ଲାମେଣ୍ଟରେ କରିବା ଜୋରଦାର ପ୍ରତିବାଦ। ଏପଟେ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା କମିଟି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ପୁଣି ଖୋଲା ଚ୍ୟାଲେଞ୍ଜ। ମନ୍ଦିର ଉପରେ ବିଦେଶୀ ଉଡ଼ାଇଲେ ଡ୍ରୋନ୍ କ୍ୟାମେରା। ବାରମ୍ବାର ନିଷିଦ୍ଧ ସ୍ଥାନର ଫଟୋ ଭାଇରାଲକୁ ନେଇ ବି ବଢୁଛି ଚିନ୍ତା। ଏବଂ ରାମାୟଣର ରାମସେତୁ ମଣିଷକୃତ, ନାସାର ମତ ପରେ ପୁଣି ଚର୍ଚ୍ଚା ଜୋର। ଶ୍ରୀ ଶ୍ରୀ କହିଲେ ଐତିହାସିକଙ୍କ ପରେ ବିଜ୍ଞାନ ସ୍ୱୀକୃତି ଦେଇଥିବାରୁ ନ ରହୁ ଦ୍ୱନ୍ଦ୍ୱ। ସରିଛି ଗୁଜରାଟ ଭୋଟ। ଏଥିସହ ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ କାହା ସପକ୍ଷରେ ଯାଇଛି ଜନାଧାରା, ତାକୁ ନେଇ ଆସିପାରେ ଏକ୍ଜିଟ୍ ପୋଲ୍ର ଫଳାଫଳ, ଯାହାକି ଆସିବାରେ ଲାଗିଛି। ଏବଂ ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ଗୁଜରାଟରେ ପୁଣି ଫୁଟିବ ପଦ୍ମ। ବିଭିନ୍ନ ସଂସ୍ଥା ଏବଂ ଗଣମାଧ୍ୟମ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ବିଜେପି କ୍ଷମତା ବଜାୟ ରଖିବା ନେଇ ପୂର୍ବାନୁମାନ କରାଯାଇଛି। ଟାଇମ୍ସ ନାଉ ଭିଏମ୍ଆର୍ ଏକ୍ଜିଟ୍ ପୋଲ୍ ଅନୁସାରେ ଗୁଜରାଟର 182 ସିଟ୍ରୁ ବିଜେପି 109 ଆସନରେ ଜିତିବାର ସମ୍ଭାବନା ରହିଛି। କଂଗ୍ରେସ 70 ଏବଂ ଅନ୍ୟମାନେ 3ଟି ଆସନ ପାଇବା ନେଇ ଆକଳନ କରାଯାଉଛି। News 18 plus C voter exit poll ମଧ୍ୟ ଗୁଜରାଟରେ ବିଜେପି କ୍ଷମତା ବଜାୟ ରଖିବା ନେଇ ପୂର୍ବାନୁମାନ କରିଛନ୍ତି। ଏହି ସର୍ଭେ ଅନୁସାରେ ବିଜେପି ମେଣ୍ଟ 108ଟି ଆସନ ଜିତିପାରେ। ସେହିପରି କଂଗ୍ରେସ ମେଣ୍ଟକୁ 74ଟି ଆସନ ମିଳିବାର ସମ୍ଭାବନା ଥିବା ସର୍ଭେ କହିଛି। ରିପବ୍ଲିକ ଟିଭି ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ମେଣ୍ଟକୁ 108ଟି ଆସନ ମିଳିବ। କଂଗ୍ରେସ ମେଣ୍ଟକୁ 74ଟି ସିଟ୍ ମିଳିବା ନେଇ ଏହି ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି। ନ୍ୟୁଜ୍ ଏକ୍ସ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ମେଣ୍ଟକୁ 110ରୁ 120 ଆସନ ମିଳିବ। କଂଗ୍ରେସ ମେଣ୍ଟକୁ 65ରୁ 75 ଏବଂ ଅନ୍ୟାନ୍ୟକୁ 2ରୁ 4ଟି ଆସନ ପାଇପାରନ୍ତି। ସେହିପରି ଇଣ୍ଡିଆ ଟୁଡେ ସର୍ଭେ ଅନୁସାରେ ବିଜେପି ମେଣ୍ଟ 99ରୁ 113, କଂଗ୍ରେସ 68ରୁ 82 ଏବଂ ଅନ୍ୟମାନେ 1ରୁ 4ଟି ସିଟ୍ ଜିତିପାରନ୍ତି। ସେପଟେ ଏକ୍ଜିଟ୍ ପୋଲ୍ ଅନୁସାରେ ହିମାଚଳ ପ୍ରଦେଶରେ କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ନେବ ବିଜେପି। ହିମାଚଳରେ ବିଜେପିର ବିପୁଳ ବିଜୟ ହେବ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛନ୍ତି। ନ୍ୟୁଜ୍ ଏକ୍ସ ଅନୁସାରେ ହିମାଚଳ ପ୍ରଦେଶରେ 42ରୁ 50ଟି ସିଟ୍ ପାଇବ ବିଜେପି। କଂଗ୍ରେସକୁ 18ରୁ 24ଟି ସିଟ୍ ମିଳିପାରେ। ଅନ୍ୟମାନେ 2ଟି ସିଟ୍ ପାଇବାର ସମ୍ଭାବନା ରହିଛି। ଆଜ୍ ତକ୍ ଆକ୍ସେସ୍ ସର୍ଭେ ଅନୁସାରେ ବିଜେପି 47ରୁ 55ଟି ସିଟ୍ ପାଇବ, କଂଗ୍ରେସ ପାଇବ 13ରୁ 20ଟି ସିଟ୍, ଅନ୍ୟମାନେ 2ଟି ସିଟ୍ ଜିତିପାରନ୍ତି। Times Now C voter survey ଅନୁସାରେ ବିଜେପି 41ଟି ଆସନ ପାଇବ, କଂଗ୍ରେସ 25ଟି ଏବଂ ଅନ୍ୟାନ୍ୟ 2ଟି ସିଟ୍ ପାଇବେ। ଇଣ୍ଡିଆ ଟୁଡେ ଆକ୍ସେସ୍ ସର୍ଭେ ଅନୁସାରେ ବିଜେପି 51ଟି ସିଟ୍ ପାଇପାରେ, କଂଗ୍ରେସ 16 ଏବଂ ଅନ୍ୟାନ୍ୟ ଗୋଟିଏ ସିଟ୍ ପାଇବାର ପୂର୍ବାନୁମାନ କରାଯାଉଛି। ସରିଲା ଗୁଜରାଟ ବିଧାନସଭା ନିର୍ବାଚନ। ଆଜି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ 68.7% ମତଦାନ ହୋଇଛି। କାଁ ଭାଁ ହିଂସାକୁ ଛାଡ଼ିଦେଲେ ମତଦାନ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଆଜି ମତଦାନ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଭୋଟ ଦେବା ପରେ ଖୋଲା ଗାଡ଼ିରେ ଯିବା ସହ ଭୋଟ କାଳି ଲାଗିଥିବା ଆଙ୍ଗୁଠି ଦେଖାଇ ଦେବାକୁ ନେଇ ଦେଖାଦେଇଛି ବିବାଦ।
ଗୁଜରାଟ ବିଧାନସଭା ଲାଗି ଆଜି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 851 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପାଇଁ ଆଜି ସକାଳୁ ସକାଳୁ ବୁଥ୍ ଆଗରେ ଭୋଟରଙ୍କ ଲାଇନ୍ ଦେଖିବାକୁ ମିଳିଥିଲା। ଅହମ୍ମଦାବାଦରେ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ 95 ବର୍ଷୀୟ ମା ହୀରାବେନ୍ ଗାନ୍ଧୀନଗର ବୁଥକୁ ଯାଇ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ଗୁଜରାଟ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ, ଗୁଜରାଟ କଂଗ୍ରେସ ସଭାପତି ଭରତ ସିଂ ସୋଲାଙ୍କି ପ୍ରମୁଖ ନିଜ ନିଜ ବୁଥକୁ ଯାଇ ଭୋଟ ଦେଇଥିଲେ।
गुजरात ने पिछले कई वर्षों से अपनी विकास यात्रा में अच्छी प्रगति की है और मुझे पूरा विश्वास है कि गुजरात की जनता बहुत अधिक मात्रा में बाहर आए। मैं उनसे अपील भी करता हूं वोट डालने के लिए, इस विकास यात्रा को कायम रखेगी।
ये चुनाव जो गुजरात में हो रहा है, ये भारतीय जनता पार्टी विरुद्ध गुजरात की जनता का चुनाव है।
गुजरात की जनता अपने भविष्य के लिए, नवसर्जन के लिए कांग्रेस को भारी बहुमत से जिताएगी।
मैं मानता हूँ कांग्रेस जीत सकती है और भाजपा हारेगी। नहीं, मैं तो कॉन्फिडेंट हूँ, मुझे कोई तैयारी करने की जरूरत नहीं। सब हमारे तो तुरंत ही होता है, क्योंकि आंदोलनकारी की कोई रणनीति और तैयारी नहीं होती।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ଦେବା ପରେ ଖୋଲା ଗାଡ଼ିରେ ଯିବା ଓ ଭୋଟ କାଳି ଲାଗିଥିବା ଆଙ୍ଗୁଠି ପ୍ରଦର୍ଶନ କରିବା ନେଇ ଆପତ୍ତି ଉଠାଇଛି କଂଗ୍ରେସ। ଭୋଟ ଦେବା ପରେ ମୋଦି ରୋଡ୍ ଶୋ କରିବା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ଦଳ କହିଛି। ନିର୍ବାଚନ କମିଶନ ମଧ୍ୟ ପ୍ରଧାନମନ୍ତ୍ରୀ ଓ ପିଏମ୍ଓ ଚାପରେ କାମ କରୁଥିବା ଦଳ ଅଭିଯୋଗ ଆଣିଛି। ସେପଟେ ଗତକାଲି ରାହୁଲ ଗାନ୍ଧୀ ଏକ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାର ଦେବା ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି।
आज उनका जिस प्रकार से वोट देने के बाद में खुले रूप में जो रोड शो किया जा रहा है, ये पूरी तरह आचार संहिता का उल्लंघन हो रहा है। अगर देश के प्रधानमंत्री स्वयं ही ये काम करेंगे तो बाकी लोग क्या प्रेरणा लेंगे। लगता है कि इलेक्शन कमीशन पूरी तरह पीएम के और पीएमओ के दबाव में काम कर रहा है।
ଗୁଜରାଟ ନିର୍ବାଚନକୁ ନେଇ ସାରା ଦେଶରେ ଉତ୍ସୁକତା ଲାଗି ରହିଛି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନୂଆ କରି କଂଗ୍ରେସ ମଙ୍ଗ ଧରିବାକୁ ଯାଉଥିବା ରାହୁଲ ଗାନ୍ଧୀଙ୍କ ପାଇଁ ସମ୍ମାନର ପ୍ରଶ୍ନ। 18 ତାରିଖରେ ଉଭୟ ଗୁଜରାଟ ଓ ହିମାଚଳ ପ୍ରଦେଶରେ ଭୋଟ ଗଣନା କରାଯିବ। Bureau report, OTV.
କିଛି ସ୍ଥାନୀୟ ନେତା ଏବଂ ଏନ୍ଜିଓ 2006 କଳିଙ୍ଗନଗର ଗୁଳିକାଣ୍ଡ ପାଇଁ ଦାୟୀ। ନିଜ ରିପୋର୍ଟରେ ଏହା ଦର୍ଶାଇଛନ୍ତି ଗୁଳିକାଣ୍ଡ ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ପିକେ ମହାନ୍ତି କମିଶନ। ଏମାନେ ଲୋକଙ୍କ ଅସନ୍ତୋଷର ଫାଇଦା ନେଇଥିଲେ ବୋଲି କମିଶନ କହିଛନ୍ତି। ଆଜି ଗୁଳିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ଏବଂ ଆକ୍ସନ ଟେକେନ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। ଜମିହରାଙ୍କୁ ଠିକ୍ ସମୟରେ କ୍ଷତିପୂରଣ ନ ମିଳିବାରୁ ଅସନ୍ତୋଷର ସୂତ୍ରପାତ ହୋଇଥିଲା ଏବଂ କ୍ଷତିପୂରଣ ମିଳିବାରେ ବିଳମ୍ବ ହେବା ହେତୁ ଅନାସ୍ଥା ଭାବ ବଢ଼ିଥିଲା ବୋଲି ଦର୍ଶାଇଛନ୍ତି ଜଷ୍ଟିସ୍ ପିକେ ମହାନ୍ତି କମିଶନ। ପ୍ରଥମେ ଛୋଟ ଆନ୍ଦୋଳନ ଏବଂ ପରେ ଘଟଣା ବିସ୍ଫୋରକ ମୋଡ଼ ନେଇଥିବା କମିଶନ କହିଛନ୍ତି। ସେପଟେ ବିସ୍ଥାପିତ ଏବଂ ଜମିହରାଙ୍କୁ ଲାଭ ପହଞ୍ଚାଇବା ଲାଗି ଏକ ବିସ୍ତୃତ ସ୍କିମ୍ ପ୍ରସ୍ତୁତ ଲାଗି କମିଶନ ସୁପାରିଶ କରିଥିଲେ। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରରୁ ଜଣଙ୍କୁ ଚାକିରି ଏବଂ ଆହତଙ୍କୁ ସ୍ୱତନ୍ତ୍ର ଏକ୍ସଗ୍ରାସିଆ ଦେବାକୁ କହିଥିଲେ କମିଶନ। ରାଜ୍ୟ ସରକାର ଏ ସମସ୍ତ ତିନିଟି ସୁପାରିଶକୁ କାର୍ଯ୍ୟକାରୀ କରିଥିବା ଆକ୍ସନ ଟେକେନ୍ ରିପୋର୍ଟରେ ଦର୍ଶାଇଛନ୍ତି। ଏପଟେ ଏହି ରିପୋର୍ଟକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ।
ରିହାବିଲିଟେସନ ପ୍ୟାକେଜ କଥା ବି ଉଲ୍ଲେଖ କରାଯାଇଛି। ସରକାର ତୁରନ୍ତ ରିହାବିଲିଟେସନ ପ୍ୟାକେଜ ଉପରେ ଘୋଷଣା କରନ୍ତୁ ଏବଂ ରିପୋର୍ଟଟା ଏଇଟା ମ୍ୟାନିପୁଲେଟ୍ ହେଇଛି ଜଣାପଡ଼ୁଛି।
ଯେଉଁମାନେ ଦୋଷୀ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ତାର କିଛି ରେକମେଣ୍ଡେସନ୍ ଦିଆହେଇନି। ଏବଂ ଏଇ ପ୍ରକାର ଯଦି ରିପୋର୍ଟ ପ୍ରେଜେଣ୍ଟ କରିବା ଥିଲା ଗୃହକୁ, ତ ଏତେ ବର୍ଷ ଧରିକରି ରାଜ୍ୟ ସରକାର କାହିଁକି ଚୁପ୍ ମାରି ବସିଥିଲା?
କମିଶନ ଯେଉଁ କଥାଟି କହିଛନ୍ତି ସରକାର ସେ ଦୃଷ୍ଟି ଦେବେ, କାରଣ ଆମେ କମିଶନ ବସିବାର ଉଦ୍ଦେଶ୍ୟ ହେଉଛି ତାଙ୍କର ସୁପାରିଶ କ'ଣ, ଯେଉଁ ସୁପାରିଶ ଆଧାରରେ କାର୍ଯ୍ୟାନୁଷ୍ଠାନ ସେ ସମ୍ପର୍କରେ ଫର୍ଦର ଇନଭେଷ୍ଟିଗେସନ ହେବ, କାରଣ କମିଶନ ଏକ ଇଙ୍ଗିତ ସୂଚନା ଦେଇଛନ୍ତି।
ସେପଟେ ଏହି ରିପୋର୍ଟକୁ ନେଇ କଳିଙ୍ଗନଗରବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିସ୍ଥାପନ ବିରୋଧୀ ଜନମଞ୍ଚ ସମ୍ପାଦକ ରବୀନ୍ଦ୍ର ଜାରିକା ଏହି ରିପୋର୍ଟକୁ ଆଦିବାସୀ ବିରୋଧୀ ଏବଂ ପ୍ରତାରଣାର ରିପୋର୍ଟ ବୋଲି କହିଛନ୍ତି। ସେହିପରି ଗୁଳିକାଣ୍ଡରେ ମୃତକଙ୍କ ପରିବାର ସଦସ୍ୟଙ୍କୁ ଚାକିରି ଏବଂ ଆହତଙ୍କୁ ସହାୟତା ରାଶି 16,50,000 ଟଙ୍କା ପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ ହୋଇଛି।
ରିପୋର୍ଟ ଦେଇଛନ୍ତି, ତାକୁ ଆମକୁ ଶୁଣିଲା ବେଳକୁ ବି ନିଜକୁ ଖରାପ ଲାଗୁଛି। କ'ଣ ପାଇଁ ନା ତଦନ୍ତ ରିପୋର୍ଟରେ କହିଛନ୍ତି ଯେ ଆମର ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ସେମାନଙ୍କୁ 16,50,000 ଦିଆହେଉଛି ବୋଲି, ସେଟା ଏପର୍ଯ୍ୟନ୍ତ ଦିଆ ହେଇନାହିଁ। ଉନ୍ନତି କଲୋନୀରେ ରଖିବୁ, ସମସ୍ତଙ୍କ ପାଇଁ ରୋଜଗାର ଯୋଗାଇ ଦେବୁ, ସେଟା ଠିକ୍ ଭାବରେ ବିଲକୁଲ ହେଇନାହିଁ।
ବିଧାନସଭା ପରେ ପାର୍ଲାମେଣ୍ଟରେ ବହିବ ମହାନଦୀ ବିବାଦ ଝଡ଼। ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ରର ଅଗ୍ରାହ୍ୟ ପରେ ସଂସଦରେ ଏହି ପ୍ରସଙ୍ଗକୁ ଜୋରସୋରରେ ଉଠାଇ ପ୍ରତିବାଦ କରିବ ବିଜେଡି। ତେବେ ଏକାକୀ ନୁହେଁ, ସମଭାବାପନ୍ନ ଦଳମାନଙ୍କ ସହ ଆଲୋଚନା କରି ମହାନଦୀ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସଂସଦରେ ଉଠାଇବା ପାଇଁ ଆଜି ବସିଥିବା ବିଜେଡି ସଂସଦୀୟ ଦଳ ବୈଠକରେ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି।
ମହାନଦୀର ମହାଲଢ଼େଇକୁ ନେଇ ସଂସଦରେ ଗର୍ଜିବ ବିଜେଡି। କେନ୍ଦ୍ର ସରକାରଙ୍କ ପକ୍ଷପାତିତା, ଅବିଚାର ବିରୋଧରେ ଜୋରଦାର ପ୍ରତିବାଦ କରିବେ ବିଜେଡି ସାଂସଦ। ମହାନଦୀକୁ ନେଇ କେନ୍ଦ୍ର ସରକାରଙ୍କ ଗୋଳିଆ ଆଭିମୁଖ୍ୟକୁ ବିରୋଧ କରିବ ଦଳ। କିନ୍ତୁ ଏଥର ଷ୍ଟ୍ରାଟେଜି ଟିକେ ଭିନ୍ନ ରହିବ। ମହାନଦୀ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡି ସମଭାବାପନ୍ନ ଦଳମାନଙ୍କ ସହଯୋଗ ବି ନେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକରେ ଏ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ମହାନଦୀ ବିବାଦକୁ ନେଇ ସଂସଦରେ ମୁଲତବୀ ନୋଟିସ୍ ବି ଦେଇଛି ଦଳ।
ଆଗାମୀ ଦିନମାନଙ୍କରେ ବିଭିନ୍ନ ସୂତ୍ରରେ ବିଭିନ୍ନ ମୋସନ ଜରିଆରେ ଆମେ ମହାନଦୀ ପ୍ରସଙ୍ଗକୁ ଆଣିବୁ ଚର୍ଚ୍ଚା ପାଇଁ। ଲାଇକ୍ ମାଇଣ୍ଡେଡ୍ ପାର୍ଟିଜ୍ ମାନଙ୍କ ସହିତ ମଧ୍ୟ ଚର୍ଚ୍ଚା କରି ଆମେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଏହାକୁ ଜୋରଦାର ଭାବରେ ଉଠାଇବୁ।
ଆଜି ବସିଥିବା ବୈଠକରେ ଅନ୍ୟ ପ୍ରସଙ୍ଗକୁ ନେଇ ବି ମାନସ ମନ୍ଥନ ହୋଇଥିଲା। ବିବାଦୀୟ ପୋଲାଭରମ ପ୍ରକଳ୍ପ କାମ ବନ୍ଦ, ରେଳ ପ୍ରକଳ୍ପ ନେଇ କେନ୍ଦ୍ରର ତତ୍ପରତାର ଅଭାବ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ବିବାଦୀୟ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ, କୋଇଲା ରୟାଲ୍ଟିରେ ସଂଶୋଧନ ନ କରିବା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ର ରାଜ୍ୟର ଭାଗ ଭଳି ଅନେକ ପ୍ରସଙ୍ଗ ଉଠାଇବାକୁ ଦଳ ଯୋଜନା କରିଛି।
ପଇସା 50% ଦେବା ପରେ ବି, ଜମିନ ମାଗଣାରେ ଦେବା ପରେ ବି କାମଟା ହେଉନି। ଆଉ ସେ କେନ୍ଦ୍ର ସରକାର ରେଲୱେ ଡିପାର୍ଟମେଣ୍ଟଟା ବାହାନା ବନାଉଛନ୍ତି, ସେକେଣ୍ଡ ବ୍ରାହ୍ମଣୀ ବ୍ରିଜଟା ବିଳମ୍ବ କରୁଛନ୍ତି, ଓଡ଼ିଶା ପ୍ରତି ଗୋଟେ ଅନ୍ୟାୟ କରୁଛନ୍ତି, ତାକୁ ନେଇକି ଆମେ କଥା ଉଠେଇବା।
ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଏବଂ ଯେଉଁ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହେଇଛି, ତା ପ୍ରତିବାଦରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ସ୍ୱର ଉତ୍ତୋଳନ କରିବ। ଯଥାକି ମହାନଦୀ ପ୍ରସଙ୍ଗ ହେଲା, ପୋଲାଭରମ ପ୍ରସଙ୍ଗ ହେଲା।
ଆସନ୍ତାକାଲିଠାରୁ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ କୌଣସି ମୌକା ଛାଡ଼ିବାକୁ ଚାହୁଁନି ବିଜେଡି। ସେଥିପାଇଁ କେନ୍ଦ୍ର ବିଜେପି ସରକାର ବିରୋଧରେ ଆଭିମୁଖ୍ୟ କଠୋର କରିବାକୁ ଦଳ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମହାନଦୀ ମହାବିବାଦ ପ୍ରସଙ୍ଗରେ ବିଧାନସଭାରେ ଗଠନ ହୋଇଛି ଦୁଇଟି କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ଗୃହ କମିଟି ଗଠିତ ହୋଇଛି। ଉଭୟ ଗୃହ କମିଟି ଏବଂ ସର୍ବଦଳୀୟ କମିଟିରେ ବିରୋଧୀ ଦଳ ନେତା, ବିଜେପି ବିଧାୟକ ଦଳ ନେତାଙ୍କ ସମେତ 15 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ସର୍ବଦଳୀୟ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିବାଦର ସମାଧାନ ପାଇଁ ଉଦ୍ୟମ କରିବ। ଏପଟେ ବିଧାନସଭାର ଶୀତ ଅଧିବେଶନକୁ କାଣ୍ଟଛାଣ୍ଟ କରି 13ଟି କାର୍ଯ୍ୟଦିବସ ପୂର୍ବରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ କରିଛନ୍ତି ବାଚସ୍ପତି। ଶୀତ ଅଧିବେଶନ ନଭେମ୍ବର 28ରୁ ଆରମ୍ଭ ହୋଇଥିଲା, ଡିସେମ୍ବର 30ରେ ସରିଥାନ୍ତା। କିନ୍ତୁ ଏହି ଅଧିବେଶନ ସମୟରେ 5ଟି ବିଲ୍ ପାରିତ ହୋଇଛି। 3ଟି ମୋସନ ଉପରେ ଆଲୋଚନା ହୋଇଥିବା ବେଳେ 2ଟି ସଂକଳ୍ପ ବି ପାରିତ ହୋଇଛି। ତେବେ ବିରୋଧୀ 5ଟି ମୁଲତବୀ ନୋଟିସ୍ ଦେଇଥିବା ବେଳେ କେବଳ ଚାଷୀଙ୍କ ସମସ୍ୟାକୁ ନେଇ ଗୋଟିଏ ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇଛି। ଚାଷୀଠୁ ଧାନ କିଣିଲା ବେଳେ ଠିକ୍, କିନ୍ତୁ ଟଙ୍କା ଦେଲା ବେଳେ ଭୁଲ। ଡିବିଟି ନାଁରେ ଧନ୍ଦି ହେଉଛି ନିରୀହ ଚାଷୀ। ଖାଦ୍ୟ ଯୋଗାଣ ବିଭାଗ ବାହାନା କରୁଛି ଆକାଉଣ୍ଟ ଭୁଲ ଯୋଗୁଁ ଚାଷୀ ପାଖକୁ ଟଙ୍କା ଯାଇପାରୁନି। କିଛି ଚାଷୀଙ୍କର ମୂଳରୁ ଆକାଉଣ୍ଟ ନାହିଁ ବୋଲି ବି ସଫେଇ ଦେଇଛି ବିଭାଗ। ଏପଟେ ଅଭାବୀ ଧାନ ବିକ୍ରି ଏବଂ ଧାନ କିଣାରେ ଦୁର୍ନୀତିର ଅଭିଯୋଗ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ବିଧାନସଭାରେ ଘେରିଛନ୍ତି ବିରୋଧୀ।
ଚାଷୀ ଧାନ ବିକିଲେ ହେଲେ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ବରଗଡ଼, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା, ସମ୍ବଲପୁର, ସୋନପୁର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏବେ ଡିବିଟିର ଗୋଲକ ଧନ୍ଦାରେ ଘାଣ୍ଟି ହେଉଛି ଚାଷୀ। ସମବାୟ ବିଭାଗର ଏ ଚିଠି ହିଁ ବୟାନ କରୁଛି ଧାନ ଦେବା ପରେ ବି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରୁନି। ବିଭାଗ ବାହାନା କରୁଛି ଆକାଉଣ୍ଟରେ ତ୍ରୁଟି ଯୋଗୁଁ 68,22,750 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇପାରୁନାହିଁ। ବରଗଡ଼ରେ ସବୁଠୁ ଅଧିକ ଗଡ଼ବଡ଼ ହୋଇଛି। ବିଭାଗ କହୁଛି କିଛି ଚାଷୀଙ୍କ ମୂଳରୁ ଆକାଉଣ୍ଟ ହିଁ ନାହିଁ। ଦେଖନ୍ତୁ ଏ ତଥ୍ୟକୁ। ବରଗଡ଼ର ଏ 4 ଚାଷୀଙ୍କ ଭିତରୁ କିଏ 2 ଲକ୍ଷ ତ କିଏ ଲକ୍ଷ ଟଙ୍କା ପାଇବା କଥା, ହେଲେ ଏମାନଙ୍କ ଆକାଉଣ୍ଟକୁ ଖୋଜି ପାଉନି ବିଭାଗ। ଏ ତାଲିକାରେ ନାଁ ଥିବା ଚାଷୀଙ୍କ ମଧ୍ୟରୁ ଏ ହେଉଛନ୍ତି ପାଣ୍ଡବ ରାଉତ। ଧାନ ବିକି ପାଇବା କଥା 83,700 ଟଙ୍କା। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପାଣ୍ଡବ, ହେଲେ ଟଙ୍କା ମିଳୁନାହିଁ।
ସେ ବ୍ୟାଙ୍କକେ ଗଲେ ବ୍ୟାଙ୍କ ବାଲେ କହୁଛନ୍ ତମେ ଫେର କାଗଜ ପତ୍ର ବନା ବୋଲୁଛନ୍, ଫେର ଡକୁମେଣ୍ଟ ପତ୍ର ବନା ଲାଗ୍ବା ମତେ ଲାଗୁଛେ। ବେଲେ କେତେ ଥର ଯିମୁ ଆଜ୍ଞା? ହଁ, ଧାନର ପଇସା ପାଇଲେ ତ ଦେମୁ, ନହେଲେ କେନ ଦେମୁ ଆଜ୍ଞା?
ଏପଟେ ଧାନ କିଣା ସହ ଅଭାବୀ ବିକ୍ରି ସମସ୍ୟାକୁ ନେଇ ବିଧାନସଭାରେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଅଭିଯୋଗ କରିଥିଲେ ଅଭାବୀ ବିକ୍ରି ନେଇ ବିଧାନସଭାରେ କହିବା ପୂର୍ବରୁ ବାହାରେ ତଥ୍ୟ ପ୍ରକାଶ କରି ମନ୍ତ୍ରୀ ଗୃହର ଗାରିମା କ୍ଷୁଣ୍ଣ କରିଛନ୍ତି, ତେଣୁ କ୍ଷମା ମାଗନ୍ତୁ। ହୋହାଲ୍ଲା ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଶୂନ୍ୟକାଳରେ ମନ୍ତ୍ରୀ ଉତ୍ତର ରଖି ତଥ୍ୟ ଦେଇଥିଲେ 14ଟି ଜିଲ୍ଲାରେ ଧାନ କିଣା ଚାଲିଛି। 99,907 ଚାଷୀଙ୍କଠାରୁ 6.29 ମେଟ୍ରିକ୍ ଟନ୍ ଧାନ କିଣାଗଲାଣି। ଏଥିପାଇଁ ଚାଷୀଙ୍କୁ 976 କୋଟି ଟଙ୍କା ମିଳିବାକୁ ଥିବାବେଳେ ମିଳିଛି 750 କୋଟି।
ପରୋକ୍ଷରେ ସ୍ୱୀକାର କଲେ ଯେ ଦୁର୍ନୀତି ଚାଲିଛି ଏବଂ ଦୁର୍ନୀତିକୁ ରାଜ୍ୟ ସରକାର ବନ୍ଦ କରିପାରିବେ ନାହିଁ। ବିରୋଧୀ ଦଳକୁ ସୁରକ୍ଷା ଦେବା ପରିବର୍ତ୍ତେ ଜୋର ଜବରଦସ୍ତି କାର୍ଯ୍ୟ ଚଳାଇବା ପାଇଁ ଚାହିଁଲେ, ଯେଉଁଥିପାଇଁ କି ପୁନର୍ବାର ଗୃହର କାର୍ଯ୍ୟ ବନ୍ଦ ହେଇଛି।
ପବିତ୍ର ଗୃହ ଚାଲୁଥିବାର ଅବସ୍ଥାରେ ଏଭଳି ଷ୍ଟେଟମେଣ୍ଟ ଆସିବାଟା ନିଶ୍ଚିତ ରୂପରେ ପବିତ୍ର ଗୃହର ଅପମାନ। ସ୍ପିକର ଶାସକ ଦଳର ଚାପର ବଶବର୍ତ୍ତୀ ନ ହୋଇକରି ତାର ଉପରେ ଉଚିତ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ଅନେକ ଜାଗାରେ ଏଫେକ୍ଟିଭ ମାନର ଧାନ ଆଭେଲେବଲ୍ ହେଉନି। ସେଠି ହୁଏତ ମିଲ୍ ବାଲାମାନେ କିଛି ବ୍ଲାକମେଲ୍ କରୁଥାଇ ପାରନ୍ତି।
FQ ମାନର ଧାନ କିଣିଲେ ହିଁ ଚାଷୀକି ତା ଟଙ୍କା ସେଇଦିନ ହିଁ ପାସବୁକ୍ରେ ଡିପୋଜିଟ୍ କରାହେବ।
ଏଥର ଖରିଫରେ 44 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଅଦିନିଆ ବର୍ଷା ଯୋଗୁଁ ଧାନର ମାନ କୋହଳ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଥିଲେ ବି କେନ୍ଦ୍ରରୁ ଉତ୍ତର ଆସିନି ବୋଲି ବିଧାନସଭାରେ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ସୁବ୍ରକାନ୍ତ ଓ ସନ୍ତୋଷ ତରେଇଙ୍କ ସହ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚିନ୍ତାରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରୁ ବାରମ୍ବାର ଗୋଟିକ ପରେ ଗୋଟିଏ ଫଟୋ ଭାଇରାଲ ହେବା ପରେ ଆଜି ସାମ୍ନାକୁ ଆସିଛି ମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ଉଡ଼ାଣର ଦୃଶ୍ୟ। ଏ ଘଟଣାରେ ପୋଲିସ 4 ଜଣ ରୁଷୀୟ ଇସ୍କନ ଭକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି।
ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ପୁଣି ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ଡ୍ରୋନ୍ ଉଡ଼ାଇଲେ ବିଦେଶୀ। ଭଲ ଭାବେ ଦେଖନ୍ତୁ ଶ୍ରୀମନ୍ଦିର ଆକାଶର ଏହି ଦୃଶ୍ୟକୁ। ପୂର୍ବରୁ 2014ରେ ମଧ୍ୟ ଡ୍ରୋନ୍ କ୍ୟାମେରାରୁ ଉତ୍ତୋଳିତ ଶ୍ରୀମନ୍ଦିରର ପୁରା ଦୃଶ୍ୟ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ଉଦ୍ବେଗ ଖେଳିଯାଇଥିଲା। ସେତେବେଳେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା କେହି ଦେଖିନଥିଲେ। ହେଲେ ଆଜି ସମସ୍ତଙ୍କ ଆଖି ସାମ୍ନାରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ସାମ୍ନା ରାଧାବଲ୍ଲଭ ମଠର ଛାତକୁ ଯାଇ ଏହି ଚାରି ରୁଷୀୟ ନାଗରିକ ଡ୍ରୋନ୍ କ୍ୟାମେରା ଉଡ଼ାଇଥିବା ଅଭିଯୋଗ ହୋଇଛି। ହେଲେ ଶ୍ରୀମନ୍ଦିର ଆଖପାଖକୁ ନୋ ଫ୍ଲାଇଂ ଜୋନ୍ ଥିବାବେଳେ କାହିଁକି ଓ କେମିତି ଏଭଳି ସାହସ କଲେ ଏମାନେ? ପୋଲିସର କହିବା ଅନୁଯାୟୀ ଏମାନେ ଇସ୍କନ ଭକ୍ତ। ଶ୍ରୀମନ୍ଦିର ରୁଟ୍ ସିଷ୍ଟମ ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ଦୃଶ୍ୟ ଉତ୍ତୋଳନ ପାଇଁ ଏମାନେ ଉଦ୍ୟମ କରିଥିଲେ।
ସେମାନେ ଜଷ୍ଟ ରୁଟ୍ ସିଷ୍ଟମ ତାଙ୍କର ଯାହା ଏକ୍ସପ୍ରେସ୍ ସେମାନେ କରୁଛନ୍ତି, ରୁଟ୍ ସିଷ୍ଟମ ଜାଣିବା ପାଇଁ ଯେତେବେଳେ ତାଙ୍କ ଡିଭୋଟି ମାନେ ପରିକ୍ରମା କରିବାକୁ ଆସିବେ ଜଗନ୍ନାଥ ଧାମକୁ, ସେଇଥିପାଇଁ ସେଇ ପର୍ପୋଜରେ ଇଏ କରୁଥିଲେ। ଆଉ ଇଣ୍ଟେରିୟର ଜିନିଷ କିଛି ନାହିଁ।
ଇଏ କେବଳ ଗୋଟିଏ ଘଟଣା ନୁହେଁ, ଗତ କିଛି ଦିନ ଧରି ଲଗାତାର ଭାବେ ଭାଇରାଲ ହେବାରେ ଲାଗିଛି ଶ୍ରୀମନ୍ଦିରର ନିଷିଦ୍ଧ ସ୍ଥାନରୁ ଉଠାଯାଇଥିବା ଫଟୋ। କେତେବେଳେ ଜଗମୋହନ ମରାମତି କାମର ଫଟୋ ଭାଇରାଲ ହୋଇଛି ତ କେତେବେଳେ ଭୋଗମଣ୍ଡପ, କୋଇଲି ବୈକୁଣ୍ଠ ଓ ରତ୍ନଭଣ୍ଡାର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆଗରେ ସେଲ୍ଫି ଏବଂ ଫଟୋ ଉଠାଇ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ବି ଯେମିତି ହାତ ବାନ୍ଧି ବସିଛି ପ୍ରଶାସନ। ଏହାକୁ ନେଇ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଜିଲ୍ଲା ପ୍ରଶାସନର କହିବା କଥା, ଏଭଳି ଘଟଣାକୁ ଏଡ଼ାଇବା ପାଇଁ ଏବେ ଆଣ୍ଡ୍ରଏଡ୍ ହ୍ୟାଣ୍ଡସେଟ୍କୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବା ସହ ସେବାୟତ, କର୍ମଚାରୀ ଓ ଅଧିକାରୀମାନଙ୍କୁ ବିନା କ୍ୟାମେରା ଫୋନ୍ ଦିଆଯିବାର ବ୍ୟବସ୍ଥା ହେଉଛି।
ଲୋକଙ୍କର ଭେନିଟି ବ୍ୟାଗ୍ ଏବଂ ପକେଟ୍ ଚେକ୍ କରିଦେଲେ ଏଥିରେ ସୁରକ୍ଷା ହୁଏ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଉଠିଛି ଏବଂ ଏହାକୁ କଡ଼ାକଡ଼ି ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ସରକାର ଏହା ଉପରେ ପଦକ୍ଷେପ ନେବା ଉଚିତ।
ଯେଉଁମାନେ ମନ୍ଦିରର ଡେଲି ରିଚୁଆଲର ସହିତ ଜଡ଼ିତ ଅଛନ୍ତି ଆଉ ଯାହାଙ୍କୁ ମୋବାଇଲ ଆବଶ୍ୟକ, ତାଙ୍କୁ ଏ ଯେଉଁ ବିନା କ୍ୟାମେରାର ମୋବାଇଲ ଇସ୍ୟୁ କରାଯିବ। ଆଉ ସେ ପ୍ରୋସେସ୍ ମଧ୍ୟ already they are being engaged, ଆଉ ସେ ଦିନେ ଦୁଇ ଦିନରେ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କାମ ଆରମ୍ଭ ହେଇଯିବ।
ଏଠି ପ୍ରଶ୍ନ ଉଠୁଛି, ସୁରକ୍ଷା ଦୃଷ୍ଟିରୁ ଅତି ସ୍ପର୍ଶକାତର ଥିବା ଶ୍ରୀମନ୍ଦିର ପାଇଁ ଏଭଳି ଖାମଖିଆଲି ମନୋଭାବ କ'ଣ ପାଇଁ? ଶ୍ରୀମନ୍ଦିରର ସୁରକ୍ଷା ବଳୟ ଭେଦି କେମିତି ମନ୍ଦିର ଭିତରକୁ ଯାଉଛି ମୋବାଇଲ ଫୋନ୍? ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚାକିରି ପ୍ରଲୋଭନ ଦେଖାଇ ସାଉଦି ଆରବରେ ସୁନ୍ଦରଗଡ଼ର ଦୁଇ ଯୁବତୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣାରେ ନୂଆ ମୋଡ଼। ଯୁବତୀଙ୍କୁ ସାଉଦି ପଠାଇଥିବା ରାଉରକେଲାର ବିଶ୍ୱଜିତ ମଲ୍ଲିକ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବିରୋଧରେ ଯେଉଁସବୁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ମିଛ। 18 ମିନିଟ୍ର ଏକ ଭିଡିଓ ବୟାନ ଜାରି କରି ଏଭଳି ମନ୍ତବ୍ୟ ଦେଇଛନ୍ତି ବିଶ୍ୱଜିତ। ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଜଣେ ଯୁବତୀ ତାଙ୍କ ମାଉସୀ ଝିଅ ଭଉଣୀ। ମାଉସୀଙ୍କ କହିବା ମୁତାବକ ତାଙ୍କୁ ସାଉଦି ଆରବକୁ ନେଇ କାମ ଯୋଗାଇ ଦିଆଯାଇଥିଲା। ତାଙ୍କ ସହ ଅନ୍ୟ ଯୁବତୀ ଏବଂ ମହିଳା ବି ଯାଇଥିଲେ, କିନ୍ତୁ କାହାକୁ କୌଣସି ନିର୍ଯାତନା କିମ୍ବା ଦୁଷ୍କର୍ମ କରାଯାଇ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ବିଶ୍ୱଜିତ। ତାଙ୍କ ବିରୋଧରେ ଯଦି କୌଣସି ପ୍ରମାଣ ମିଳେ ତେବେ ଯେକୌଣସି ଦଣ୍ଡ ଭୋଗିବାକୁ ସେ ପ୍ରସ୍ତୁତ ବୋଲି କହିଛନ୍ତି।
କରିବି ନାହିଁ। କିନ୍ତୁ ଏ ଯେଉଁ 3 4 ଜଣ ଯେଉଁ ଏଲିଗେସନ୍ ଦେଇଛନ୍ତି ଯେ ବିଶ୍ୱଜିତ ମଲ୍ଲିକ ତାକୁ ରେପ୍ କରିଛି କିମ୍ବା ମୁଁ ତାକୁ କିଛି ଅତ୍ୟାଚାର କରିଛି କିମ୍ବା ସେଠି ତାଙ୍କୁ ଯାହା ବି ଅତ୍ୟାଚାର ହେଇଛି ତାର ଯଦି ପ୍ରମାଣ ଅଛି, ମୁଁ ନିଜେ ବିଶ୍ୱଜିତ ମଲ୍ଲିକ, ବିଜୟ କୁମାର ମଲ୍ଲିକର ପୁଅ, ମୁଁ ନିଜେ ଆଜି ସ୍ୱୀକୃତ ମାନେ ମାନୁଛି। ସିଗ୍ନାଲ ଉପରେ ଏଠି ଯେମିତି କିଛି ବି ଅସୁବିଧା ହେଲେ ସିଗ୍ନାଲ ଉପରେ ତାଙ୍କୁ ଫାଶୀ ଦିଆଯାଏ, କିଛି ଲେଡ଼ିଜ୍କୁ ଟର୍ଚର କଲେ, ମୋତେ ବି ସେହିପରିକା ସିଗ୍ନାଲରେ ପୁରା ରୋଡ଼ ଉପରେ ମୋତେ ଫାଶୀ ଦେଇଦେବେ ଯଦି ମୋର କିଛି ଭୁଲ ଅଛି ଆଉ ତାଙ୍କ ପାଖରେ ପ୍ରମାଣ ଅଛି ତ।
ମହାପ୍ରସାଦ ଆମର ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟ କୌଣସିଠାରେ ମହାପ୍ରସାଦ ମିଳେ ନାହିଁ। ଅନ୍ୟ ରାଜ୍ୟ ମହାପ୍ରସାଦ ପାଇଁ ଜିଆଇ ଦାବି କରିପାରିବେ ନାହିଁ। ଆଜି ବିଧାନସଭାରେ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ପ୍ରଶ୍ନରେ ଉତ୍ତର ରଖି ଏହା କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସ୍କନ୍ଦ ପୁରାଣରେ ଉତ୍କଳଖଣ୍ଡ ସମେତ 28ଟି ପ୍ରାଚୀନ ସଂସ୍କୃତ ଶାସ୍ତ୍ରରେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ ମହତ୍ତ୍ୱ ଦିଆଯାଇ ବର୍ଣ୍ଣନା କରାଯାଇଛି। ଭାରତରେ ଏପର୍ଯ୍ୟନ୍ତ କୌଣସି ବିଷ୍ଣୁ ମନ୍ଦିରର ପ୍ରସାଦକୁ ମହାପ୍ରସାଦ କୁହାଯିବାର ଶାସ୍ତ୍ରୀୟ ବର୍ଣ୍ଣନା ନାହିଁ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 20ରେ ହେବାକୁ ଥିବା ବାରବାଟୀ ଟି20 ପାଇଁ ଆଜିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଆଜି ଏବଂ ଆସନ୍ତାକାଲି ଓସି ଅନୁବନ୍ଧିତ ଅନୁଷ୍ଠାନ ସହ ସ୍କୁଲ କଲେଜ ପାଇଁ ଟିକେଟ୍ ବିକ୍ରି ହୋଇଛି। ସେହିପରି ଓସି ଏବଂ ବିସିସିଆଇ କର୍ମକର୍ତ୍ତାଙ୍କୁ ମଧ୍ୟ ଆଜିଠାରୁ ଟିକେଟ୍ ବିକ୍ରି କରାଯାଇଛି। ସମୁଦାୟ 32,403ଟି ଟିକେଟ୍ ବିକ୍ରି ହେବାକୁ ଥିବାବେଳେ 9,000ରୁ ଅଧିକ ଟିକେଟ୍ ଅନ୍ଲାଇନ୍ ବିକ୍ରି ସରିଛି। ଓସି ଅନୁବନ୍ଧିତ ଅନୁଷ୍ଠାନ ପାଇଁ ରହିଛି 10,484 ଟିକେଟ୍। ଆସନ୍ତା 16 ଏବଂ 17ରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସାଧାରଣ ଦର୍ଶକଙ୍କ ପାଇଁ 12,000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ପକ୍ଷରୁ ସୂଚନା ମିଳିଛି।
କନ୍ଧମାଳ ଜିଲ୍ଲାର ପିଲାମାନେ ମଧ୍ୟ ବହୁତ ଆଗ୍ରହ ଦେଖାଉଛନ୍ତି ଖେଳ ଦେଖିବା ପାଇଁ। କନ୍ଧମାଳ ଜିଲ୍ଲାରେ ମଧ୍ୟ ବହୁତ ଲୋକ ଆସିବେ ଖେଳ ଦେଖିବା ପାଇଁ। ଆମର ବିଶେଷ ଗ୍ୟାଲେରୀ ଟିକଟ ଆଉ ସ୍ପେଶାଲ ଏନକ୍ଲୋଜର ଟିକଟ ଉପରେ ବେଶୀ ଭରସା କରିଛନ୍ତି ପିଲାମାନେ ସବୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗୁଜରାଟରେ ପୁଣି ଫୁଟିବ କି ପଦ୍ମ? ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପିକୁ ବହୁମତ, ବଢ଼ିପାରେ କଂଗ୍ରେସର ସଂଖ୍ୟା। ହିମାଚଳରେ ବିଜେପି କ୍ଷମତାକୁ ଫେରିବା ଆକଳନ। 2006 କଳିଙ୍ଗନଗର ଗୁଳିକାଣ୍ଡ ଲାଗି ନେତା ଏବଂ ଏନ୍ଜିଓଙ୍କୁ ଦାୟୀ କଲେ ତଦନ୍ତ କମିଶନ। ବିଧାନସଭାରେ ଉପସ୍ଥାପିତ ହେଲା ରିପୋର୍ଟ। ବିସ୍ଥାପନ ବିରୋଧୀ ଜନମଞ୍ଚ କହିଲା ପ୍ରତାରଣା। ଡିବିଟି ଗୋଲକ ଧନ୍ଦାରେ ଚାଷୀ, ଧାନ ବିକ୍ରି ପରେ ଖାତାକୁ ଆସୁନି ଅର୍ଥ, ଆକାଉଣ୍ଟରେ ତ୍ରୁଟିକୁ ବାହାନା କରୁଛି ବିଭାଗ। ଏପଟେ ଧାନ କିଣା ଦୁର୍ନୀତିକୁ ନେଇ ବିଧାନସଭା ହୁଲୁସ୍ତୁଲ। ମହାନଦୀ ମହାଲଢ଼େଇ ପାଇଁ ବିଜେଡିର ରଣନୀତି, ସମଭାବାପନ୍ନ ଦଳଙ୍କୁ ନେଇ ପାର୍ଲାମେଣ୍ଟରେ କରିବା ଜୋରଦାର ପ୍ରତିବାଦ। ଏପଟେ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା କମିଟି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ପୁଣି ଖୋଲା ଚ୍ୟାଲେଞ୍ଜ। ମନ୍ଦିର ଉପରେ ବିଦେଶୀ ଉଡ଼ାଇଲେ ଡ୍ରୋନ୍ କ୍ୟାମେରା, ବାରମ୍ବାର ନିଷିଦ୍ଧ ସ୍ଥାନର ଫଟୋ ଭାଇରାଲକୁ ନେଇ ବି ବଢୁଛି ଚିନ୍ତା। ଏବଂ ରାମାୟଣର ରାମସେତୁ ମଣିଷକୃତ, ନାସାର ମତ ପରେ ପୁଣି ଚର୍ଚ୍ଚା ଜୋର। ଶ୍ରୀ ଶ୍ରୀ କହିଲେ ଐତିହାସିକଙ୍କ ପରେ ବିଜ୍ଞାନ ସ୍ୱୀକୃତି ଦେଇଥିବାରୁ ନ ରହୁ ଦ୍ୱନ୍ଦ୍ୱ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।